ସୁନ୍ଦରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ହୋଇଥିବା ଏହି ଦୁର୍ଘଟଣାରେ ହ୍ୟୁଣ୍ଡାଇ କାର୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଏଥିରେ ଥିବା 3 ଜଣ ଯୁବକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଲେଫ୍ରିପଡ଼ା ଥାନା ସୁଖାଜୋର ଗାଁ ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା କାର୍। ମୃତ ଯୁବକମାନେ ହେଉଛନ୍ତି କୋରାପୁଟର ବିଶ୍ୱଜିତ କର, ଲେଫ୍ରିପଡ଼ା ଛଟନପାଲିର ରାହୁଲ ପଶାୟତ ଓ ମୁନା କରଡ଼ିଆ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ହୋଇଥିବା ଏହି ଦୁର୍ଘଟଣାରେ ହୁଣ୍ଡାଇ କାର୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ଏବଂ ଏଥିରେ ଥିବା 3 ଜଣ ଯୁବକ ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା ରହିଛି। ଲେଫ୍ରିପଡ଼ା ଥାନା ସୁଖାଜୋର ଗାଁ ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା ଏହି କାର୍ଟି। ପରେ ସେଥିରେ ଥିବା ଯୁବକମାନଙ୍କର ମୃତ୍ୟୁ ହୋଇଥିଲା। ମୃତ ଯୁବକମାନେ ହେଉଛନ୍ତି କୋରାପୁଟର ବିଶ୍ୱଜିତ କର, ଲେଫ୍ରିପଡ଼ା ଛଟନପାଲିର ରାହୁଲ ପଶାୟତ ଓ ମୁନା କରଡ଼ିଆ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି।